ପ୍ରାଣ ହରାଇଛନ୍ତି ଜଣେ ଆଇଆଇଟି ଛାତ୍ର। ମୃତ ଛାତ୍ର ହେଉଛନ୍ତି ମହାରାଷ୍ଟ୍ର ଚିରାଗର ପ୍ରବୀଣ ଜୈନ। ସେ ଆଇଆଇଟି ଭୁବନେଶ୍ୱର ଅର୍ଗୁଳ କ୍ୟାମ୍ପସରେ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଚିରାଗ କେଉଁ ଛାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଅଭାବନୀୟ ଘଟଣା ଘଟିଛି, ସନ୍ଦେହଜନକ ମୃତ୍ୟୁ ଯେଭଳି ଭାବରେ ଆଇଆଇଟି ଛାତ୍ରଙ୍କ, କ'ଣ ପୁରା ଘଟଣା ଜାଣିବାକୁ ଚାହିଁବ ଏବଂ ପୋଲିସ ଯେହେତୁ ପହଞ୍ଚିଲାଣି, ପୋଲିସ ତଦନ୍ତ କେତେ ଦୂର ଗଲାଣି?
ନିହାତି ଭାବରେ ଘଟଣାସ୍ଥଳରେ ତ ପୋଲିସ ପହଞ୍ଚିଛି ଏବଂ ଆଇଆଇଟି ଭିତରେ ମଧ୍ୟ ଏ ଘଟଣାକୁ ନେଇକିରି ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଇଛି ଯେ ଛାତ୍ର ଜଣଙ୍କର ମୃତ୍ୟୁ କେଉଁଭଳି ପରିସ୍ଥିତିରେ ହେଲା। କାରଣ ମହାନଦୀ ହଲ୍ ଯୋଉ ରହିଛି, ଛାତ୍ର ନିବାସ ରହିଛି, ସେଠି 6-7 ମହଲା ବିଶିଷ୍ଟ ରହିଛି। ଏ ଛାତ୍ର ଜଣକ 6 ମହଲା ଯୋଉଠି ସେ ତାଙ୍କ ରୁମ୍ ସେଇଠି ଥିଲା, ସେଇ 6 ମହଲାରୁ ସେ ତଳକୁ ପଡିଛନ୍ତି। ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ନା ରାଗିଂ କରାଯାଇଛି, ଏ ନେଇ ମଧ୍ୟ ପୁରା ଘଟଣା ସ୍ପଷ୍ଟ ହଉନି। ଯେହେତୁ ପୋଲିସ ଡେଡ ବଡିକୁ ନେଇ ବ୍ୟବଚ୍ଛେଦ ପାଇଁ ଯାଇଛି, ଅନ୍ୟପଟେ ତାଙ୍କର ପିତାମାତା ମଧ୍ୟ ପହଞ୍ଚିଛନ୍ତି। ଏକ ପ୍ରକାର ସନ୍ଦେହ ଘେରରେ ରହୁଛି ପୁରା ଘଟଣା ଯଦି କରିବା, ସ୍ୱାଗତିକା।
ତେବେ ସନ୍ତୋଷ, ତାଙ୍କର କୌଣସି ସହଯୋଗୀ ଯୋଉ ସାଙ୍ଗମାନେ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯୋଉମାନେ ତାଙ୍କ ପାଖରେ ଥିଲେ, ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେହେତୁ ଆଇଆଇଟି ର ରେଜିଷ୍ଟର ଆମ ସହିତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ଯୋଗାଯୋଗ କଲେ ପରେ ସ୍ପଷ୍ଟ ହେବ ଯେ ସେ ମୃତ୍ୟୁବରଣ କରିବା ସମୟରେ ସେଇ ହଲରେ କୋଉମାନେ ଥିଲେ ଏବଂ ତାଙ୍କର ସହପାଠୀ ମାନେ ଏ ଘଟଣା ଘଟିବା ସମୟରେ ଥିଲେ ନା ନାହିଁ, ସେ ଏକୁଟିଆ ମୃତ୍ୟୁବରଣ କଲାବେଳେ ରୁମରେ ଥିଲେ। ଯେହେତୁ କାଲି ସନ୍ଧ୍ୟା ସମୟରେ ଏ ଘଟଣା ଘଟିଛି ଏବଂ ତାପରେ ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ଉଦ୍ଧାର କରିଛି। ଏବେ ବର୍ତ୍ତମାନ ବ୍ୟବଚ୍ଛେଦ ପରେ ସେ ବ୍ୟବଚ୍ଛେଦ ରିପୋର୍ଟ ଆସିବ। ଏପଟେ ପୋଲିସ ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ ପ୍ରକୃତରେ ଜଣେ ବ୍ରିଲିଆଣ୍ଟ ଛାତ୍ରଙ୍କର ମୃତ୍ୟୁ ଘଟିଛି।
ତେବେ ତାଙ୍କ ପରିବାର ଲୋକ ତାକୁ ସହଜରେ ଗ୍ରହଣ କରିପାରୁନଥିବେ ଏବଂ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଅନ୍ୟାନ୍ୟ ଦାବି ମଧ୍ୟ ରହୁଥିବ କି ପ୍ରକୃତରେ ତାଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁକୁ ନେଇକି।
ଦେଖନ୍ତୁ, ମହାରାଷ୍ଟ୍ରର ଯୋଉ ଛାତ୍ର ଜଣକ ମରିଛନ୍ତି ଚିରାଗ ପ୍ରବୀଣ ଜୈନ, ସେ ତାଙ୍କର 95% ଯାହା ମାର୍କ ରହୁଥିଲା, ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଉଚ୍ଚଶିକ୍ଷିତ ପରିବାରରୁ ସେ ମଧ୍ୟ ଆସିଛନ୍ତି। ତାଙ୍କ ବାପା ମା ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ମଧ୍ୟ ସେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ପୁରାପୁରି ତଦନ୍ତ କରାଯାଇ ପ୍ରକୃତ କାରଣ ପୋଲିସକୁ ବାହାର କରିବା ପାଇଁ ମଧ୍ୟ ଏକ ପ୍ରକାର ଦାବି କରିଛନ୍ତି।
ତେବେ ଆଇଆଇଟି କଲେଜର କ୍ୟାମ୍ପସର କୋଉ ଛାତରୁ ପଡି ପ୍ରାଣ ହରାଇଛନ୍ତି, ସେ ନେଇ କିଛି ତଥ୍ୟ ମିଳିପାରିଛି କି ସନ୍ତୋଷ? ଏବଂ ପୋଲିସ ଯେହେତୁ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛି, ପୋଲିସ କଣ କହୁଛି ଘଟଣାକୁ ନେଇକି?
ନିହାତି ଭାବରେ ଯୋଉ ମହାନଦୀ ହଲ୍ ରହିଛି, ଛାତ୍ରାବାସ ରହିଛି, ସେଇ ହଲର ଛାତ ରୁ ସେ ପଡିଛନ୍ତି, 6 ମହଲା ରୁ ସେ ପଡିଛନ୍ତି ଏବଂ ବାଲକୁନିରୁ ପଡିଛନ୍ତି। ଏ ଘଟଣା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଘଟଣାସ୍ଥଳରୁ ଯାହା ବି ପାଇଛି ପୋଲିସ ତାକୁ ସବୁ ଜବତ କରି ରଖିଛି। କେଉଁଭଳି ପରିସ୍ଥିତିରେ ଏ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ଏବଂ ଏ ଘଟଣାକୁ ନେଇକରି ପୁରା ସମ୍ବେଦନଶୀଳ ଅଛି। ଏ ଘଟଣାକୁ ନେଇକରି ପୋଲିସ ଏବଂ ନିହାତି ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ମୃତ ଛାତ୍ରଙ୍କର କେଉଁ କାରଣରୁ।
ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ, ପ୍ରକୃତରେ ଛାତରୁ ପଡି ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା ନା ହତ୍ୟା। ଯେହେତୁ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ନୋବେଲ ବିଜେତାଙ୍କ ସହ ତାଙ୍କର ସାକ୍ଷାତକାର ହୋଇଛି। ଅଭିଜିତ ବାନାର୍ଜୀଙ୍କୁ ନେଇ ସାରା ଦେଶ ଗର୍ବ କରୁଛି। ଅଭିଜିତଙ୍କୁ ପ୍ରଧାନମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦୁହିଁଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ଯେ ମାନବ ସଶକ୍ତିକରଣ ଦିଗରେ ଅଭିଜିତ ବାନାର୍ଜୀଙ୍କ ଦୃଷ୍ଟିକୋଣ ସ୍ପଷ୍ଟ। ସାକ୍ଷାତକାର ଅଭିଜିତ ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥା ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
It was a privilege to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique because one hears about policies, but one rarely hears about the thinking behind it. And he talked about the way he sees governance in particular and why, some sense, maybe the mistrust of the People on the ground colors our governance and how it therefore creates structures of kind of elite control over the governance process, not a responsive government. And in that process, he also, I think, very nicely explained how he's trying to reform the bureaucracy to make it more responsive, to understand the ways in which people's views need to be taken into account, expose them more to the reality on the ground.
ହସ୍ପିଟାଲକୁ ହଁ, ମେଡିକାଲ କଲେଜକୁ ନା। ଦେଶର ସବୁ ଜିଲ୍ଲାରେ ଖୋଲିବ କର୍ମଚାରୀ ରାଜ୍ୟ ବୀମା ବା ଇଏସ୍ଆଇ ହସ୍ପିଟାଲ। ପ୍ରତି 20,000 ଶ୍ରମିକଙ୍କ ପାଇଁ ଖୋଲିବ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। କିନ୍ତୁ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ହୋଇପାରିବନି ଇଏସ୍ଆଇ ମେଡିକାଲ କଲେଜ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଭୁବନେଶ୍ୱରରେ ଚାଲିଥିବା ପୂର୍ବାଞ୍ଚଳ ରାଜ୍ୟ ଶ୍ରମମନ୍ତ୍ରୀ ଏବଂ ସଚିବଙ୍କ ସମ୍ମିଳନୀ ଅବସରରେ ସେ ଏହା କହିଛନ୍ତି। ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟର ଶ୍ରମମନ୍ତ୍ରୀ ଓ ସଚିବମାନଙ୍କ ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କର ଶ୍ରମ ଆଇନ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ଏଥିରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ରୀୟ ଯୋଜନା ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ସମ୍ମିଳନୀରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଶ୍ରମମନ୍ତ୍ରୀ ଓ ସଚିବ ଯୋଗ ଦେଇଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ସମ୍ମିଳନୀ।
हमको सुप्रीम कोर्ट ने ये कहा हुआ है कि आपका काम मजदूरों की स्वास्थ्य की चिंता करना है, मेडिकल कॉलेज खोलना नहीं है। पर हॉस्पिटल जहां कहीं भी लिख कर देंगे और जैसा मैंने अभी बताया कि 20,000 अगर वहां पर आईपीज हैं तो आप घोषणा कर दें 30 बेडेड हॉस्पिटल खुल जाएगा।
ଆଗରୁ ଇଏସ୍ଆଇ ଅନେକ ଜାଗାରେ ମେଡିକାଲ କଲେଜ ଖୋଲିଛି। ଆମର ଯେଉଁ ଦାବି ଅଛି ସେ ବାବଦରେ କ'ଣ କେନ୍ଦ୍ର କରୁଛି, ଏଥିରେ ଆମର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇଛନ୍ତି। ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ। ଆମେ ତ ଆମର ଦାବି ନିଶ୍ଚିତ ହିସାବରେ ରଖିବୁ।
ବିଜେପୁର ଉପନିର୍ବାଚନ ପାଇଁ ମତଦାନ ସରିବା ପରେ ବୁଥରୁ ଫେରିଛନ୍ତି ପୋଲିଂ ପାର୍ଟି। ପଦ୍ମପୁର ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଡିପୋଜିଟ୍ କରିଛନ୍ତି। ଇଭିଏମ୍ ରଖାଯିବା ପରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ସହିତ 24 ଘଣ୍ଟା ସିସିଟିଭି କ୍ୟାମେରା ନଜରରେ ଅଛି। ଏବେ ଚାଲିଛି ଗଣତି ଲାଗି ପ୍ରସ୍ତୁତି।
କୋଉଠି କିଛି ଆମେ ସେମିତି ରିପୋର୍ଟ ନାହିଁ କି କୋଉଠି କିଛି ପ୍ରୋବ୍ଲେମ ହେଇଛି କି ଭୋଟିଂ ରୋକିବାର ଅଟକିବାର କିଛି ସେମିତି ଆମେ ରିପୋର୍ଟ ପାଇନୁ। ଲ ଆଣ୍ଡ ଅର୍ଡର ପଏଣ୍ଟ ଅଫ ଭ୍ୟୁର ବି କିଛି ସେମିତି ଆଡଭର୍ସ ରିପୋର୍ଟ ଆସିନାହିଁ। ଯେ ଲାଷ୍ଟ ଆମେ ଯେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%। ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ ସିଷ୍ଟମରେ ଭୋଟିଂ ରିସିଭ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହେବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ମଧ୍ୟ ହେବ। ସାଇମଲ୍ଟେନିୟସଲି ଯେ ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହେବ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କଟକ ସୂତାହାଟ ଅଞ୍ଚଳରେ ଅଳିଆ ଗଦାରୁ ମିଳିଲା ନବଜାତ ଶିଶୁକନ୍ୟା। ଡ୍ରେନ୍ କଡ଼ରେ ଦିନକର ଶିଶୁକନ୍ୟାକୁ କେହି ଛାଡ଼ି ଚାଲିଯାଇଥିବାର ସନ୍ଦେହ କରାଯାଉଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମିତ ଶିଶୁ ସଂକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର କରି ଶିଶୁ ଭବନରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଯାହା ସେ ଜଣାପଡ଼ୁଛି, ଏଇଟା ଡେଲିଭରି ହେଲା ପରେ ତାକୁ ରାସ୍ତାରେ କ'ଣ ପଡ଼ିଥିଲା ବୋଲି ଆମେ ଶୁଣିଲୁ। ତାକୁ ଆଣିକିରି କିଛି ଲୋକ ଆଣିକିରି ଆଡ଼ମିସନ୍ କରେଇଛନ୍ତି। Low birth weight premature baby, 840 gram ଜମା ଅଛି ତାର। ଆଉ ବେବିକୁ ଷ୍ଟାବିଲାଇଜ୍ ବର୍ତ୍ତମାନ କରାହେଉଛି। ଅଳ୍ପ ସମୟ ତଳେ ଆଡ଼ମିସନ୍ ହେଇଛି, ଷ୍ଟାବିଲାଇଜ୍ କରାହେଉଛି। ଷ୍ଟାବିଲାଇଜ୍ ଯାହା ଟ୍ରିଟମେଣ୍ଟ ଆରମ୍ଭ କଥା ଆରମ୍ଭ ହେଇଛି। Necessary instructions have been given.
Power ପ୍ଲାଣ୍ଟକୁ ବିରୋଧ, ଜନଶୁଣାଣି ବେଳେ ଲୋକଙ୍କ ପ୍ରତିବାଦ। ଝାରସୁଗୁଡ଼ାରେ 2400 ମେଗାୱାଟ୍ ବିଶିଷ୍ଟ ତାପଜ କେନ୍ଦ୍ରର ପ୍ରସ୍ତାବ ରହିଛି। ନେଭେଳି ଲିଗ୍ନାଇଟ୍ କର୍ପୋରେସନ ପାଇଁ ଝାରସୁଗୁଡ଼ା ଜିଲ୍ଲା ହିର୍ମା ପଞ୍ଚାୟତର 5ଟି ଗାଁ କୁମ୍ଭାରୀ, ତରେକେଲା, ହିର୍ମା, ଲୁହୁରେନ୍, କଚାର ଏବଂ ତୁମ୍ଭେକେଲାର ଲୋକମାନେ ପ୍ରଭାବିତ ହେବେ। ଆଜି ଗରିଆଡିହିରେ ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ ବିବରଣୀ ଜନଶୁଣାଣି କରାଯାଇଥିଲା, ଯାହାକୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏମାନେ ଜନଶୁଣାଣିରେ ଉପସ୍ଥିତ ରହିବାକୁ ମନା କରିବା ସହିତ ପ୍ରବଳ ବିରୋଧ କରିଛନ୍ତି। ସମ୍ପୃକ୍ତ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।